ଆଜି ଦିଲ୍ଲୀରେ ହେବ ମେକ୍ ଇନ୍ ଓଡ଼ିଶା ପାଇଁ ରୋଡ୍ ଶୋ। ମୌର୍ଯ୍ୟ ସେରେଟନ୍ ହୋଟେଲରେ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ସରିଛି। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥାକୁ ସେ ଆମନ୍ତ୍ରଣ କରିବେ। ସେହିପରି ବହୁ ଶିଳ୍ପପତି ଓ ଷ୍ଟାର୍ଟଅପ୍ କମ୍ପାନୀ ପ୍ରମୁଖ ଯୋଗଦେବେ। ଦିଲ୍ଲୀରେ ଅବସ୍ଥାପିତ ବିଭିନ୍ନ ଦେଶର ରାଷ୍ଟ୍ରଦୂତ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରୋଡ୍ ଶୋରେ ଓଡ଼ିଶାରେ ନିବେଶ ସୁଯୋଗ ସମ୍ପର୍କରେ ଶିଳ୍ପପତିମାନଙ୍କୁ ଅବଗତ କରାଯିବ। ପୂର୍ବରୁ ବେଙ୍ଗାଲୁରୁ, ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶା ପାଇଁ ରୋଡ୍ ଶୋ କରାଯାଇଥିଲା। ଆସନ୍ତା 26 ତାରିଖରେ ଚେନ୍ନାଇରେ ରୋଡ୍ ଶୋ ହେବ। ଏହାପରେ ନଭେମ୍ବର 11ରୁ 15 ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜିତ ହେବ।
To Delhi today to attend the Make in Odisha conclave being held tomorrow. We hope to see very good investments coming to our state. I certainly think it will be a success.
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ମେକ୍ ଇନ୍ ଓଡ଼ିଶା ପାଇଁ ରୋଡ୍ ଶୋ ହେବ। କେତେବେଳେ ଆରମ୍ଭ ହେବ ଏଇ ରୋଡ୍ ଶୋ ଏବଂ ଏଥିପାଇଁ ଶେଷ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ଚାଲିଛି?
ଦେଖନ୍ତୁ ଏଲିନା, ଆଜି ଦିଲ୍ଲୀରେ ଯୋଉ ରୋଡ ଶୋ କରୁଛନ୍ତି ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଡକେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାର ସମସ୍ତ ପ୍ରକାରର ପ୍ରସ୍ତୁତି ସରିଯାଇଛି। ଦିଲ୍ଲୀରେ ଧୌଲାକୁଆଁ ସ୍ଥିତ ଯୋଉ ଆଇଟିସି ମୌରିଆ ହୋଟେଲ ଅଛି, ସେ ହୋଟେଲରେ ଏ ଫଙ୍କସନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ୟା ପୂର୍ବରୁ ଓଡ଼ିଶାର ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ଏବଂ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଏବଂ ବହୁତ ଅଫିସିଆଲ ଆସି କାମରେ ଲାଗି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ସବୁ କାମ। ମୁଖ୍ୟମନ୍ତ୍ରୀ ଠିକ 10ଟା ବାଜି 20 ମିନିଟରେ ପହଞ୍ଚିବେ ହୋଟେଲରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ରହିଛି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଅପିଲ କରିବାର ରହିଛି, ୱାନ୍ ଟୁ ୱାନ୍ ମିଟିଂ ବି କରିବେ। ଏଲିନା, ମୁଁ ଏଠି କହି ରଖେ, ଓଡ଼ିଶା ଯୋଉ ଯେମିତି ଆପଣ କହିଲେ, ବାଙ୍ଗାଲୋର ପରେ ମୁମ୍ବାଇ ଏବଂ ମୁମ୍ବାଇ ପରେ ଦିଲ୍ଲୀ ଏବଂ ୟା ପରେ ଚେନ୍ନାଇ ଏବଂ ତାପରେ ଶେଷରେ ଓଡ଼ିଶାରେ କନକ୍ଲେଭ ହବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଶିଳ୍ପ ଆଣିବା ପାଇଁ, ଇନଭେଷ୍ଟମେଣ୍ଟ ଆଣିବା ପାଇଁ ଯୋଉ ତାଙ୍କର ପ୍ରୟାସ, ସେଟା ଜାରି ରହିଛି ଏବଂ ସେଥିରେ ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟ ମଧ୍ୟ ଆଜି ଏଥିରେ ଯୋଗ ଦଉଛନ୍ତି। ଏବଂ ଯେମିତି ଆପଣ କହିଲେ, ଅଲଗା ଅଲଗା ଦେଶର ରାଷ୍ଟ୍ରଦୂତ ମାନେ ଯୋଗ ଦଉଛନ୍ତି, ଯୋଉମାନେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯଦି କରାଯିବ, ସେମାନେ ତାଙ୍କର ଦେଶରେ ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି ସେମାନଙ୍କୁ କହିବେ ଓଡ଼ିଶାରେ କେମିତି ଅନୁକୂଳ ବାତାବରଣ ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଭଲ ଅଛି, କମ୍ୟୁନିକେସନ ସିଷ୍ଟମ ଅଛି, ରୋଡ ୱେଜ୍ ହଉ, ୱାଟର ୱେଜ୍ ହଉ ବା ଏୟାର ୱେଜ୍ ର ସବୁ ପ୍ରକାର ଫାସିଲିଟି ଅଛି। ସବୁଠୁ ବଡ କଥା ହେଲା, ଓଡ଼ିଶାରେ ଯୋଉ ଲେବର ଅନରେଷ୍ଟ ସେଟା ବହୁତ କମ ଅଛି। ଏଇ ସବୁ ଜିନିଷ ଗୁଡ଼ିକ ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କ ଆଗରେ, ରାଷ୍ଟ୍ରଦୂତ ମାନଙ୍କ ଆଗରେ ହୁଅନ୍ତୁ ବା ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ଯୋଉମାନଙ୍କର ଅଲରେଡି ଅଛି ଓଡ଼ିଶାରେ ଇଣ୍ଡଷ୍ଟ୍ରି, ସେମାନେ ସମସ୍ତେ ଯୋଗ ଦଉଛନ୍ତି। ଏଟାକୁ ଗୋଟେ ଗ୍ରାଣ୍ଡ ସକ୍ସେସ କରିବାକୁ କାଲି ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି। ନିଶ୍ଚିତ ଭାବରେ ସକ୍ସେସ ହବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି, ଦିଲ୍ଲୀ ଯୋଉ ରୋଡ ଶୋ ହଉଛି, ଏଟା ମୁମ୍ବାଇ ଏବଂ ବାଙ୍ଗାଲୋରଠୁ ନିଶ୍ଚିତ ଭାବରେ ଫଳପ୍ରଦ ହେବ, ସେଥିନେଇ ସେ ଆଶାବାଦୀ। ବହୁତ ଉତ୍ସାହର ସହିତ ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ପହଞ୍ଚିବେ, ଠିକ 10:30 20 ମିନିଟରେ। ଏବଂ ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ, କଳିଙ୍ଗ ଟିଭି ତରଫରୁ କିଛି ଲୋକଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହଉଥିଲି, ସେମାନେ ବହୁତ ଉତ୍ସାହିତ। ସେମାନେ ସମସ୍ତ ପ୍ରକାରର ର ମ୍ୟାଟେରିଆଲକୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପର୍ଯ୍ୟନ୍ତ ଯୋଉ ଗଲା 17-18 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳ୍ପୋଦ୍ୟୋଗୀକରଣ ପାଇଁ ଯୋଉ ଯୋଉ କାର୍ଯ୍ୟ ନେଇଛନ୍ତି, ତାର ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି। ସେମାନେ ସମସ୍ତେ ଆଶାବାଦୀ ଏବଂ ଓଡ଼ିଶାରେ ଯାଇ ସେମାନେ ଇଣ୍ଡଷ୍ଟ୍ରି କରିବାକୁ ନିଶ୍ଚିତ ଭାବରେ ଇଚ୍ଛୁକ ଅଛନ୍ତି। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣ ପରେ, ତାଙ୍କର ଅପିଲ ପରେ ଏବଂ ସମସ୍ତ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ମିଟିଂ ପରେ ବା ରାଷ୍ଟ୍ରଦୂତ ମାନଙ୍କ ସାଙ୍ଗରେ ମିଟିଂ ପରେ ଜଣାପଡିବ କେତେ ଇନଭେଷ୍ଟମେଣ୍ଟ ଆସିଲା, କେତେ ଲୋକ ଇଣ୍ଟରେଷ୍ଟେଡ ଅଛନ୍ତି ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବାକୁ। ମୁଁ ଏଥିରେ ମଧ୍ୟ ଆପଣଙ୍କୁ ଏଲିନା କହି ରଖେ, ୟା ପୂର୍ବରୁ ଦେଶର ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ଅରୁଣ ଜେଟଲୀ, ସିଏ ମଧ୍ୟ ଓଡ଼ିଶାରେ ଯୋଉ ଶିଳ୍ପ ଉଦ୍ୟୋଗୀକରଣ ପାଇଁ ଯୋଉ ବାତାବରଣ ଅଛି, ତାର ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଇକୋନୋମିକ ଡେଭଲପମେଣ୍ଟ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଯୋଉ ଯୋଉ ଷ୍ଟେପଟା, ସେଟାକୁ ସେ ନିଶ୍ଚିତ ଭାବେ ପ୍ରଶଂସା କରିଥିଲେ। କିନ୍ତୁ ସମସ୍ତଙ୍କର ନଜର ଆଜି 10:30ରେ ଆରମ୍ଭ ହେଉଥିବା ଓଡ଼ିଶା ତରଫରୁ, ମେକ୍ ଇନ୍ ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଥିବା ରୋଡ ଶୋ ପ୍ରତି।
ନିହାତି ଭାବେ ସମସ୍ତଙ୍କ ନଜର ରହିଛି ଏଇ ରୋଡ୍ ଶୋ ଉପରେ। ଆଶୁତୋଷ, କେତେ ସଂଖ୍ୟାରେ କମ୍ପାନୀ ଏବଂ ଶିଳ୍ପପତି ରୋଡ୍ ଶୋରେ ଯୋଗ ଦେବେ ବୋଲି ଆଶା କରାଯାଉଛି ଏବଂ କେଉଁ ସବୁ ଦେଶର ରାଷ୍ଟ୍ରଦୂତ ଏଥିରେ ସାମିଲ ହେବେ, ସେ ନେଇକି ସୂଚନା ରହିଛି କି?
ଦେଖନ୍ତୁ, ରାଷ୍ଟ୍ରଦୂତ ଯଦି ମୁଁ ପ୍ରଥମେ କହିବି ଏଲିନା ଆପଣଙ୍କୁ, ସେଥିରେ ଜାପାନ, କୋରିଆ, ସିଙ୍ଗାପୁର ଏବଂ ୟୁଏସ୍ ର ଗୋଟେ ପ୍ରତିନିଧି ମଣ୍ଡଳ ଏଥିରେ ଯୋଗ ଦେବାର ଅଛି। ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ଭିତରେ ଆମେ ଯଦି କହିବା, ନବୀନ ଜିନ୍ଦଲ ଏବଂ ଅଲଗା ଅଲଗା ଯୋଉମାନଙ୍କର ଅଲରେଡି ଫ୍ୟାକ୍ଟ୍ରି ଅଛି ଓଡ଼ିଶାରେ, ସେମାନେ ଦଉଛନ୍ତି। ତ ସଂଖ୍ୟା ଅନୁସାରେ ନିଶ୍ଚିତ ଭାବରେ 50ରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରିଆଲିଷ୍ଟ ଏଥିରେ ଯୋଗ ଦେବେ ବୋଲି ଆଶା କରାଯାଉଛି ଏବଂ ସମସ୍ତଙ୍କର ନାଁ ଅଛି। ଫିକି ତରଫରୁ ଯୋଉ ଆୟୋଜିତ କରାଯାଉଛି, ଫିକିର ଯେତକ ମେମ୍ବର ଅଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନେ ସମସ୍ତେ ଯୋଗ ଦେବେ। କିନ୍ତୁ ତା ଭିତରେ ନବୀନ ପଟ୍ଟନାୟକଙ୍କର ଅପିଲ ପରେ କେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ଯୋଉ ଅଛନ୍ତି, ସେମାନେ ଯୋଉମାନେ ଉତ୍ସାହିତ ହେଇ ଅଛନ୍ତି, ସେମାନେ ଓଡ଼ିଶାର ଶିଳ୍ପୀକରଣ ପାଇଁ କେତେ ଅବଦାନ ଦେଇପାରିବେ, ସେଇଟା ଦେଖିବାର ବାକି ରହିଲା। ଆଉ ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତୟାରୀର ସହିତ ଆସିଛନ୍ତି। ସମସ୍ତ ଅଫିସିଆଲ ମାନେ ସବୁ ପ୍ରକାରର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ କେମିତି ବୁଝେଇବେ ଏବଂ ଇନଭେଷ୍ଟମେଣ୍ଟର ଯୋଉ ଅନୁକୂଳ ବାତାବରଣ ଓଡ଼ିଶାରେ ଅଛି, ସେଇଟାର ମେସେଜ କେମିତି ଏଠି ଦିଲ୍ଲୀରେ ଫିକିର ସମସ୍ତ ସଦସ୍ୟମାନଙ୍କୁ ହଉ।
ନିହାତି ଭାବେ ଓଡ଼ିଶାରେ କିଭଳି ଇନଭେଷ୍ଟମେଣ୍ଟ କରାଯିବ, ସେଇ ବାର୍ତ୍ତା ହିଁ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଇ ରୋଡ ଶୋ ସଫଳ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଆଜି ଦିଲ୍ଲୀରେ ହେବ ମେକ୍ ଇନ୍ ଓଡ଼ିଶା ପାଇଁ ରୋଡ ଶୋ ଏବଂ ହୋଟେଲ ମୌର୍ଯ୍ୟ ସେରେଟନରେ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯାହା ସୂଚନା ରହିଛି, 10ଟା 20 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ 10:30 ବେଳେ ରୋଡ ଶୋ ଆରମ୍ଭ ହେବାର ଯାହା ସୂଚନା ରହିଛି।